ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ମୁଁ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ବିଷୟରେ ଆଉ କିଛି କହିବି। ତମମାନେ ସବୁ ଆଗରୁ ପଢିଛ ଯେ ସୂର୍ଯ୍ୟ ଗୋଟେ କଣ? ତାରା। ତା ଚାରିପଟେ ତାର ଆଠଟି ଗ୍ରହ ବୁଲୁଛନ୍ତି। ସେ ଆଠଟି ଗ୍ରହ ଗୁଡା କଣ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ନୁହଁ କି? ଏଥି ମଧ୍ୟରୁ ପୃଥିବୀଟା ଗୋଟିଏ ଗ୍ରହ। ଆଉ ଚନ୍ଦ୍ର କଣ? ଚନ୍ଦ୍ରଟା ମଧ୍ୟ ପଢିଛ ଯେ ପୃଥିବୀର ସେୟା ଗୋଟେ ଉପଗ୍ରହ। ପୃଥିବୀର ଗୋଟିଏ ମାତ୍ର ଉପଗ୍ରହ ରହିଛି, ତାହା ହେଉଛି ଚନ୍ଦ୍ର। ସେ ତା ଚାରିପଟେ ଘୁରୁଛି। ଆଚ୍ଛା, ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଏଗୁଡାକର ନିଜ ନିଜର ମଧ୍ୟ ଓଜନ ରହିଛି। ପୃଥିବୀର ବି ଓଜନ ରହିଛି, ସୂର୍ଯ୍ୟର ବି ଓଜନ ରହିଛି, ଆଉ ଚନ୍ଦ୍ରର ମଧ୍ୟ ଓଜନ ରହିଛି। କିନ୍ତୁ କାହାର ବେଶୀ ତ କାହାର କମ। ସବୁଠୁ ବଡ ଆମେ ଯଦି ଦେଖୁଛେ ସୂର୍ଯ୍ୟ, ସୂର୍ଯ୍ୟର ଓଜନ ହଉଛି ସବୁଠୁ ବଡ। ପୃଥିବୀର ଓଜନ ମଧ୍ୟ ସୂର୍ଯ୍ୟର ଓଜନ ଠାରୁ କମ, ଆଉ ଚନ୍ଦ୍ରର ଓଜନ ପୃଥିବୀର ଓଜନ ଠାରୁ କମ। ହେଲା, ଏବେ ଗୋଟେ ଜିନିଷ ଦେଖିବି ନା, ମୋ ପାଖରେ ଗୋଟିଏ ବସ୍ତୁ ଅଛି, ଆପେଲ। ମୋ ପାଖରେ ଆପେଲ ଅଛି, ହେଲା। ଏଇଟା ମୁଁ ଦେଖ, ମୁଁ କିନ୍ତୁ ଉପରକୁ ଫୋପାଡୁଛି, ହେଲା। ମୁଁ ଯେତେ ଥର ବି ଉପରକୁ ଫୋପାଡ଼ିଲେ ଏଇଟା କଣ ଉପରେ ରହିଯାଉଛି କି? ନାଇଁ ନା, ଏଇଟା ତଳକୁ ଖସି ଯାଉଛି। କାହିଁକି? ଖାଲି ଏଇଟା ହେଇକି ଆମେ ଯେଉଁ ବସ୍ତୁକୁ ଉପରକୁ ଫୋପାଡ଼ିଲେ ମଧ୍ୟ ତାହା ତଳକୁ ହିଁ ଖସିଯିବ। ତାହା ଯୋଗୁଁ ତ ବଲ୍ ଗୁଡା ଖେଳି ପାରୁଥିବ, କ୍ରିକେଟ ଖେଳି ପାରୁଥିବ, ହଁ ନା? ତାହେଲେ ଏସବୁ କଣ ପାଇଁ ହଉଛି? ଏଇଟା ଉପରକୁ ଗଲାବେଳେ ଗୋଟେ ଅର୍ଥ କଣ, ମାନେ ତଳକୁ ଏଇଟା ଟାଣି ଦଉଛି, ହେଲା। ତ ତଳକୁ କେମିତି ଟାଣି ଦଉଛି? କାରଣ ପୃଥିବୀ ପୃଷ୍ଠରେ ଗୋଟେ ବଳ ରହିଛି, ଯୋଉ ବଳଟି ଉପରକୁ ଫୋପାଡ଼ିବା ବସ୍ତୁକୁ ତାହା ଆଡକୁ ଟାଣି ଦଉଛି। ତାକୁ ଆମେ କଣ କହିବା? ଆକର୍ଷଣ ବଳ। ହେଲା, ଏହି ଆକର୍ଷଣ ବଳ ଖାଲି ପୃଥିବୀର ନାହିଁ ପିଲାମାନେ, ସୂର୍ଯ୍ୟର ବି ରହିଛି ଆଉ ଚନ୍ଦ୍ରର ମଧ୍ୟ ରହିଛି। ତାହେଲେ ଚନ୍ଦ୍ରର କେତିକି ଆକର୍ଷଣ ରହିଛି? ଚନ୍ଦ୍ରର ଆକର୍ଷଣ ବଳ ପୃଥିବୀର ଆକର୍ଷଣ ବଳ ଠାରୁ କମ। ହେଲା, ପୃଥିବୀର ଆକର୍ଷଣ ବଳ ଚନ୍ଦ୍ରର ବଳ ଠାରୁ 6 ଗୁଣରେ ଅଧିକ। ହେଲା, ସେହିଭଳି ସୂର୍ଯ୍ୟର ଆକର୍ଷଣ ବଳ ପୃଥିବୀ ଆଉ ଚନ୍ଦ୍ର ଠାରୁ ବହୁ ଗୁଣରେ ଅଧିକ। ହେଲା, ସେଭଳି ଏଇ ଯୋଉ ଆକର୍ଷଣ ବଳ ରହିଛି, ଏହା ଯୋଗୁଁ ଆମର ସୂର୍ଯ୍ୟ ଆଉ ତା ଚାରିପଟେ ଘୁରୁଥିବା ଗ୍ରହ ନକ୍ଷତ୍ର ଗୁଡିକ ଠିକ ଭାବେ ବୁଲି ପାରୁଛନ୍ତି, ଟିକି ପାରୁଛନ୍ତି। ନାଇଁ ମାନେ ଯଦି ଏଇ ବଳ ନଥାନ୍ତା ତାହେଲେ କଣ ହେଇଥାନ୍ତା? ତଳକୁ ସବୁ ପଡି ଯାଇଥାନ୍ତେ, ନୁହଁ କି? ସେଭଳି ଏଇ ବଳ ଯୋଗୁଁ ଆଉ କଣ ହେଇପାରୁଛି? ଆମ ପୃଥିବୀ ପୃଷ୍ଠରେ ବହୁତ ଗୁଡା ସୁବିଧା ହେଇପାରୁଛି। ନାଇଁ ମାନେ ସବୁ କଣ ବଲ ଖେଳି ପାରିଥାନ୍ତା କି, ନା କ୍ରିକେଟ ଖେଳି ପାରିଥାନ୍ତା, ନା ଅନ୍ୟ କିଛି ସୁବିଧା ହେଇପାରିଥାନ୍ତା। ତାହେଲେ ଆଜି ଆମେ କଣ ଶିଖିଲେ? ସୂର୍ଯ୍ୟର ଗ୍ରହ ଗୁଡିକ ବିଷୟରେ ଶିଖିଲେ, ଆଉ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀର ଓଜନ ବିଷୟରେ ଦେଖିଲେ, ସେମାନଙ୍କର ଆକର୍ଷଣ ବଳ ବିଷୟରେ ଦେଖିଲେ, ଆଉ ସେ ଆକର୍ଷଣ ବଳ ଯୋଗୁଁ କଣ ସବୁ।